ରାଜଧାନୀ ବାଘ ହତ୍ୟା ମାମଲାକୁ ତଦନ୍ତ ଆଳରେ ରଫାଦଫା କରିବାକୁ ଉଦ୍ୟମ କରୁଛନ୍ତି ଖୋଦ୍ ସରକାର। ଦୁର୍ଭାଗ୍ୟର ବିଷୟ, ହତ୍ୟା ଘଟଣାର 210 ଦିନ ପରେ ମଧ୍ୟ ରାଜ୍ୟ ଜଙ୍ଗଲ ମନ୍ତ୍ରୀଙ୍କ ପାଖରେ ରିପୋର୍ଟ ପହଞ୍ଚି ପାରିଲା ନାହିଁ। ଏପରିକି ଜାତୀୟ ପଶୁର ସୁରକ୍ଷା ନେଇଥିବା ଜଙ୍ଗଲ ବିଭାଗର ମୁଖ୍ୟଙ୍କ ଖାମଖିଆଲି ମନୋଭାବ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ରିପୋର୍ଟ କେବେ ଆସିବ ସେ ନେଇ ମଧ୍ୟ ମନ୍ତ୍ରୀ ନୀରବ। ମନ୍ତ୍ରୀଙ୍କ ଉକ୍ତିରୁ ସ୍ପଷ୍ଟ, ରାଜ୍ୟରେ ଜାତୀୟ ପଶୁ ବାଘ କେତେ ସୁରକ୍ଷିତ। କନକ ଟିଭିର କ୍ୟାମ୍ପେନ୍। ଜାନୁଆରୀ 13 ଏ ଦୃଶ୍ୟକୁ ଯିଏ ଦେଖିଛି ସିଏ ପ୍ରଶ୍ନ କରିଛି, ପଶୁ କିଏ? ବିଚରା କଲରାପତରିଆ ବାଘ ନା ତାକୁ ଚାରିଆଡୁ ଘେରି ପିଟି ଚାଲିଥିବା ଏ ମଣିଷମାନେ? ହତ୍ୟାର ହୃଦୟ ବିଦାରକ ଦୃଶ୍ୟ ଏବଂ ହତ୍ୟାକାରୀଙ୍କ ଚେହେରା ଦିନ ତମାମ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା। ସେତେବେଳେ ଜଙ୍ଗଲ ବିଭାଗ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କ ପର୍ଯ୍ୟନ୍ତ ସମସ୍ତେ ଗଣମାଧ୍ୟମ ଜରିଆରେ ଦୃଢ଼ୋକ୍ତି କଲେ ଯେ ହତ୍ୟାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରାଗଲା, ଅନ୍ୟ 4 ଜଣ ଆଗୁଆ ଜାମିନ ନେଇ ଖସିଗଲେ। ଏବେ କୋର୍ଟରେ ଲଢ଼େଇ ଚାଲିବ ବୋଲି କହିଛନ୍ତି ସିଟି ଡିଏଫ୍ଓ ତଥା ଘଟଣାର ତଦନ୍ତକାରୀ ଅଧିକାରୀ।
ଜଷ୍ଟିସ୍ ଶୁଣନ୍ତୁ, ଜଷ୍ଟିସ୍ ଆମେ ପ୍ରସିକ୍ୟୁସନ ଦେଇଦେବୁ କୋର୍ଟକୁ, ତାପରେ କୋର୍ଟରେ ଫାଇଟ୍ ହେବ।
ଅଭିଯୁକ୍ତମାନଙ୍କୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା ବ୍ୟକ୍ତିଗତ ଭାବେ ହାଜର ପାଇଁ। ପୁଲିସ ମଧ୍ୟ ପଠାଯାଇଥିଲା ତାଙ୍କ ଗାଁକୁ ସେମାନଙ୍କୁ ଖୋଜିବା ପାଇଁ, କିନ୍ତୁ ସମସ୍ତେ ଫେଲ୍ ମାରିଲେ। କୋର୍ଟରୁ ଆଗୁଆ ଜାମିନ ଆଣିବାକୁ ସକ୍ଷମ ହେଲେ। ଏବେ ଏମାନଙ୍କ ବିରୋଧରେ ଚାର୍ଜସିଟ୍ ଦେବ ବନ ବିଭାଗ। ତେବେ ଖୁବ୍ ଶୀଘ୍ର କୋର୍ଟରେ ଏହାର ଚାର୍ଜସିଟ୍ ପ୍ରଦାନ କରାଯିବ ବୋଲି ଡିଏଫ୍ଓ କହିଛନ୍ତି।
ଗୋଟେ ସହର ଭିତରକୁ ଗୋଟେ ବାଘ ଆସିକିରି, ଲେଓପାର୍ଡଟା ଆସିକିରି ଏମିତି ଦି ଜଣଙ୍କୁ ଇଞ୍ଜୁର କରିବ, ତାପରେ ତାକୁ ଲୋକ ବାଡ଼େଇକିରି ମାରିବେ, ଏଇଟା ଗୋଟେ ବିରଳ ଘଟଣା। ତେଣୁ ଉପଯୁକ୍ତ ଶାସ୍ତି ପାଇବାକୁ ହେଲେ ଆମକୁ ରିପୋର୍ଟଟା ସେଇଭଳିଆ ତିଆରି କରିବାକୁ ପଡ଼ିବ, ଷ୍ଟ୍ରଙ୍ଗ ରିପୋର୍ଟ ତିଆରି କରିବ। ତେଣୁକରି ସେଇଥିପାଇଁ ହିଁ କେବଳ ବିଳମ୍ବଟା ଯାହା ହେଉଛି।
ଘଟଣାକୁ 210 ଦିନ ବିତିଛି। ଗଣମାଧ୍ୟମର ବାରମ୍ବାର ତନାଘନା ପରେ କିଛି ନୋଟିସ୍ ଜାରି କରି ଚୁପ୍ ବସିଛି ବନ ବିଭାଗ। ଏଥିରୁ ସ୍ପଷ୍ଟ, ରାଜ୍ୟରେ ବନ୍ୟଜନ୍ତୁଙ୍କ ପାଇଁ ଶିକାରୀ ଯେତିକି ମାରାତ୍ମକ ନୁହନ୍ତି, ତାଠାରୁ ଅଧିକ ମାରାତ୍ମକ ହେଉଛନ୍ତି ସୁରକ୍ଷା ଦାୟିତ୍ୱରେ ଥିବା ବନ ବିଭାଗ। ଏଠାରେ ପ୍ରଶ୍ନ ଉଠୁଛି, କିଏ ଦୋଷୀ, ହତ୍ୟାକାରୀ ନା ହତ୍ୟାକାରୀର ସୁରକ୍ଷାଦାତା? Bureau report, Kanak TV.